କୁକୁଡ଼ାର ଅନ୍ତରାତ୍ମା କାନ୍ଦୁଥିବ ମଲା ପରେ ବି।
ଇଏ ଲାଷ୍ଟକୁ ଆଙ୍ଗୁଠି ଚାଟି ପକେଇଲାଣି।
କହିଲେ, ହେଇ ହ୍ୟାଣ୍ଡସମ୍।
ତ ସେମାନେ ଆସି ଆକ୍ଚୁଆଲି ପହଞ୍ଚିଗଲେଣି। ତ ମୁଁ ଏବେ ଯାଉଛି, କୁଆଡ଼େ ଯାଉଛି ଜଣା ନାହିଁ।
Hi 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 hi.
High ନା।
ଆଚ୍ଛା, ଇଏ କଣ ବ୍ଲଗ୍ସ କରୁଛ ନା କଣ?
ଆକ୍ଚୁଆଲି ଟିକେ ବାହାରକୁ ବୁଲାବୁଲି କରିବାକୁ ଆସିଲେ। କେତେ ଦିନ ହେଲାଣି ମାନେ ମୋ ଚ୍ୟାନେଲରେ ବ୍ଲଗ୍ସ ପଡ଼ିନଥିଲା।
Hello channel, welcome to my guys ନା କଣ?
ମୁଁ ଚାଲିକି ଆସି ଆକ୍ଚୁଆଲି ଧଇଁସ।
ସେଟା କଣ ଥିଲା? ହ୍ୟାଲୋ ଚ୍ୟାନେଲ welcome.
ନା, ଏମିତି କପି କଲେ ହବନି।
ନା। ହ୍ୟାଲୋ ଚ୍ୟାନେଲ welcome.
ନା, ଏଟା hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ସମସ୍ତେ ବହୁତ ଭଲରେ ଅଛୁ। ସେଇଟା ହଉଛି ଏଇଟା।
ସେଇ ମୁଁ ଗୋଟେ ଓଲଟା କହିଦେଲି, hello guys, welcome to my channel. ମୁଁ ଠିକ କହିଲି ବା? ହଁ, hello guys, welcome to our channel Liki Vlogs.
ସେଇ ତ ଏବେ ଆମେ ଯାଉଛୁ କୁଆଡ଼େ ଜଣା ନାହିଁ। ଆମେ ତ କେତେବେଳେ ପ୍ଲାନିଂ କିଛି ନଥାଏ କୁଆଡ଼େ ଯିବୁ, ବାସ୍ ସେ ଆସି ପହଞ୍ଚୁ ଆମେ ତାପରେ ଗାଡ଼ି ଚାଲିଥାଏ, ଆମେ ଯୁଆଡ଼େ ଯାଉଥାଉ।
ଗାଡି ଚଲେଇବା, ତାପରେ ଦିନ ଦେଖିବା କୁଆଡେ ଯିବା।
ତ ଏବେ
ଘଟଣା ଆକ୍ଚୁଆଲି କଣ କି, ଆମ ପାଖେ ପ୍ରବଳ ପଇସା, ପ୍ରବଳ ପଇସା, ଅନର୍ଯାପ୍ତ ପଇସା।
ଉଫ୍, କୁହନି, ପଇସା ହିଁ ପଇସା।
ହେଲା। ତେଲ ଚାରିଟା ଖଣ୍ଡେ ଟାଙ୍କି ମୋର ଅଛି। ତେଲ ତ ପକେଇବାକୁ ପଇସା ପଡୁନି, ଖାଲି ହଁ ପକେଇଲା ସେ ଗୋଟେ କାର୍ଡଟା କଣ ଥାଏ, ବାବା କହିଥିଲା ଘଷି ଦବ, ମୁଁ ଟିକେ ଘଷି ଦିଏ ହେଲା। ସେମିତି କିଛି ନାହିଁ, ମଜା କରୁଛି। ପ୍ଲାନିଂ କିଛି ନାହିଁ କୁଆଡ଼େ ଯିବୁ କଣ କରିବୁ। ଏପଟୁ କାମ ଥିଲା, ମୁଁ ଆସିଥିଲି। ମୁଁ କହିଲି ଦ୍ୱିପହର ବି ହେଇଗଲାଣି। ସୋ ମ୍ୟାଡ଼ାମ ତ ତାଙ୍କ ଅଫିସରେ, ଅଫିସ ଥିଲଟି।
ସଣ୍ଡେରେ ତମର କୋଉ ଅଫିସ ଥାଏ?
Sorry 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 sorry, Sunday Sunday, गलती से इधर उधर निकल जाता है। ତ ମ୍ୟାଡ଼ାମ ଥିଲା ରୁମ୍ରେ, ମୁଁ ଫୋନ୍ କଲି, ମୁଁ କହିଲି ଆସ ଯିବା। ସେଠୁ ମୋ ସାଙ୍ଗ ବି ଥିଲା ମୋ ସାଙ୍ଗେ, ତିରୁ।
ଏ ବାବୁ ଆମର ଥାଆନ୍ତି ସବୁବେଳେ ଏଇ ବାବୁଙ୍କ ସହିତ। ସେ ହେଉଛନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଟାଇପ୍ର। ଭିଉଅର୍ସ ମାନେ ଡରି ଯାଇଥିବେ, ଏମିତି ଚିଲେଇଲା ମଝିରେ। ଛାଡ଼ନ୍ତୁ, ଆମେ ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, ତ ଏବେ ଯାଉଛୁ ଆମେ ଲଞ୍ଚ କରିବାକୁ। ଭୋକ ତ ବହୁତ ଜୋରେ ହେଲାଣି, ତ ଜଣା ନାହିଁ କେଉଁଠି ଆମେ ଲଞ୍ଚ କରିବୁ। ତ ବାଟରେ ଗଲାବେଳେ ଆମର ଡିସାଇଡ଼୍ ହେଇଯିବ କେଉଁଠି ଲଞ୍ଚ କରିବୁ। ତ ଯେଉଁଠି ଇଚ୍ଛା ହବ ଗୋଟେ ପଳେଇବୁ ଖାଇ ପିଇକି। ତାପରେ ଆମର ଆକ୍ଚୁଆଲି ଗୋଟେ ଅଛି ମାଣ୍ଡୁ ପଟେଇବାର ଆଙ୍କ ପାଇଁ, ତ ସେଥିପାଇଁ ଆମର ଖାଇବା ପରେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ ଆପଣ ଖାଇସାରିଲା ପରେ ଜଣେଇବି। ଯେତେ ଯାକ ରୋଡ଼ ଭିତରେ ଏଇ ରୋଡ଼ଟା ହିଁ ବଢ଼ିଆ ଲାଗେ।
ହଁ, ରୋଡ ଭିତରେ।
ଆଉ କ'ଣ, ଏଇଟା ପୁରା ଆମର ଫେମସ୍ ରିଲ୍ସ ରୋଡ଼। ଆଉ ଏ ରୋଡ଼ର ନାଁ ଆଉ କ'ଣ କ'ଣ ଥିବ ଆକ୍ଚୁଆଲି ନେମ୍?
ହଁ, ଏଇଟା ଅଛି ନୁଙ୍ଗୁଡା ରୋଡ, ନାଳୁଆ ରୋଡ, ସେଠୁ ଚଟାଚଟି ରୋଡ, ଲଭର୍ସ ଗଡାଗଡି ରୋଡ।
ନା, ଏମିତି ସେମିତି କହିପାରିବେନି। ଏଇଟା ହେଉଛି ଆମର ଲଭର୍ସ ରୋଡ, ଆଉ ଗୋଟେ ହେଉଛି ରିଲ୍ସ ରୋଡ। ଏଇ ଦିଟା ରୋଡ ହେଲା ଆମର। ଇଭିନିଂ ଟାଇମରେ ସେପଟ ସାଇଡ୍ରେ ସବୁ କପଲ୍ସ ମାନେ ବସିଥିବେ, ଏପଟ ସାଇଡ୍ରେ ବି କପଲ୍ସ ମାନେ ବସିଥିବେ।
କପଲ୍ସ ମାନେ ବସିଛନ୍ତି, ବସ ଭଲ, ସନ୍ଧ୍ୟା ବେଳର ଭ୍ୟୁଟା ଏନ୍ଜୟ କର, ତମେ ଟିକେ ପର୍ସନାଲି କଥାବାର୍ତ୍ତା ହେଲ।
ଆଉ ଏବେ ଟିକେ ଖରା ହେଇଛି ବୋଲି କେହି ନାହାନ୍ତି।
ଏଇଠି ସୁଟିଂ ଫୁଟିଂ ଟିକେ ଚାଲିଛି।
ହଁ, ଏଇଠି ଗୋଟେ ସୁଟିଂ ଚାଲିଛି ଏଇଠି।
ଏଇଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ହିରୋ ହିରୋଇନ ଗୋଟେ କିଏ ଥିବେ, ଏଟା ସୁଟିଂ ଫୁଟିଂ ଚାଲିଛି, କେତେ ଭଲ କଥା। ଆଉ ପଞ୍ଝାଏ ଅଛନ୍ତି।
କିଏ ଅଛନ୍ତି କେଜାଣି, କାହାର ଗୋଟେ ସୁଟିଂ ଚାଲିଛି ବା।
ଆଉ ଇଏ ସନ୍ଧ୍ୟା ହେଲେ ଏ ରୋଡରେ ଆଉ ପଞ୍ଝାଏ ଥିବେ, ଟୋଟାଲି ଗାଡିର ସାଇଲେନ୍ସର ଖୋଲା ହେଇଯାଇଥିବ। ଆଉ ସେ ଗାଡିଟା ଥବ ଆମର କଣ କହିଲେ ଡିଲକ୍ସ, ସ୍ପ୍ଲେଣ୍ଡର ପ୍ଲସ୍, ସିଟି 100, ତା ସାଇଲେନ୍ସର ହିଁ ନଥବ, ସେ ପୁରା ବିକଟାଳ ଗର୍ଜନ। ତା ଦେହରେ ତିନି ତିନି ହାଫ ପ୍ୟାଣ୍ଟ ପିନ୍ଧି ବସିଥିବେ, ମାନେ ସେ ଯୋଉ ବିକଟାଳ ସାଉଣ୍ଡ କରିକି ଯାଉଥିବେ ଭାଇ, ଇଚ୍ଛା ହବ ଅଟକେଇକି ଶଳାଙ୍କୁ ବାଡେଇବାକୁ।
ଆଉ ଥରେ କେମିତି ସାଉଣ୍ଡ ଗୁଡ଼ା ହବ?
ଆଉ ଟିକେ ସାଉଣ୍ଡ।
ରୁହ, ରୁହ, କହୁଛି।
ଆଉ ଟିକେ sound ଟା।
ଟର୍ନିଂଟା ବୁଲେଇ ଦିଏ, ରୁହ। ହଁ, ସିଏ ଆସି ତାଙ୍କର ଆସି
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଆମେ ଏବେ ଯାଉଛୁ ଇଟ୍ ଷ୍ଟ୍ରିଟ୍କୁ ଖାଇବା ପାଇଁ। ଦେଖାଯାଉ ସିଟ୍ ଯଦି ଭିତରେ, ମାନେ ଯେଉଁଠି ଏସି ସେକ୍ସନଟା ଅଛି, ଏସି ଲାଗିଛି, ସେଇଠି ଯଦି ଥିବ ତାହେଲେ ଆମେ ବସିବୁ, ନହେଲେ ଆମେ ଯିବୁ ବେସରକୁ। ହାଏ ନା ବାଏ, କ'ଣ କରୁଛ? ଆମ ଅର୍ଡ଼ର ଦିଆ ହେଇଯାଇଛି, ବଟ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଠି ବହୁତ ସାଉଣ୍ଡ ହେଉଛି, ମାନେ ବହୁତ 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 ସାଉଣ୍ଡ ହେଉଛି।
ପ୍ରବଳ ଭୋକ ଲାଗିଲାଣି, ଅର୍ଡ଼ରଟା ଦିଆହେଇଛି, ଖାଇବାକୁ ଆମକୁ ଦଉନାହାନ୍ତି, ଲେଟ୍ କରୁଛନ୍ତି। କ'ଣ କରିବା ଛାଡ଼, ଦୟା ମାୟା ଟିକେ ନାହିଁ।
ଏ ପିଲାଟା ଆଜି ଏ ଭୂତ ଭଳିଆ ଦେଖା ହେଉଛି, ତାର ଟିକେ ହେୟାର କଟ୍ ହବ ଆଜି।
ମେକଓଭର ହବ।
ହବ ଦାଢ଼ି ଚୁଟି।
ଆମେ ଏଠିକି ବିରିୟାନୀ ଖାଇବାକୁ ଆସିଛୁ, ବଟ୍ ବିରିୟାନୀ ମାନେ ସେ କହିଲେ କି କ୍ୟାନସଲ୍ କରିକି ଆଉ ଗୋଟେ କିଛି ଅର୍ଡ଼ର କରନ୍ତୁ, କାହିଁକିନା ବିରିୟାନୀ ବହୁତ ହିଁ ଟାଇମ୍ ଲାଗିବ। ବଟ୍ ଆମେ କ୍ୟାନସଲ୍ କରିନୁ, ଦେଖିବା କେତେ ଟାଇମ୍ ଲାଗୁଛି। ତାଙ୍କୁ 30 ମିନିଟ୍ସ ଟାଇମ୍ ଦେଇଛୁ, 30 ମିନିଟ୍ସ ଭିତରେ ଆସିଗଲା ତ ଖାଇବୁ, ନହେଲେ ଅଲଗା କିଛି ଖାଇଦେବୁ। ଆଉ ପୁରା 15 ମିନିଟ୍ସ ୱେଟ୍ କଲା ପରେ ଆସିଲା ଗୋଟେ ପାଣି ବୋଟଲ, ଗୋଟେ ଚିଲ୍ ପାଣି ବୋଟଲ ଆସିଲା। 15 ମିନିଟ୍ସ ୱେଟ୍ କଲା ପରେ ଦେଖିବା ଖାଇବା କେତେବେଳେ ଆସୁଛି। ଏବେ ଆମର ଆସିଗଲା ଏଇଟା ଚିକେନ୍ ହାଇଦ୍ରାବାଦୀ, ଦେନ୍ ମସରୁମ୍ ମସଲା, ବଟର୍ ନାନ୍। ଏ ଦୁଇ ଜଣଙ୍କ ପାଇଁ ଦୁଇଟା ପ୍ଲେଟ୍ ଦିଆହେଇଯାଇଛି, ସେମାନେ ବିରିୟାନୀ ଖାଇବେ, ବଟ୍ ବିରିୟାନୀ ଏବେ ଆସିବ କି ନାହିଁ ଜଣା ନାହିଁ। ହଉ, ଏବେ ଟେଷ୍ଟ କର, ଟେଷ୍ଟ କର। ହାଉସ୍ ଦ ଟେଷ୍ଟ?
ଖାଇଗଲେ ଭାଇ, ସବୁ ଖାଇଗଲେ।
ପବନ ବାଜିକି ହାର୍ଡ ହେଇଗଲାଣି, ଛିଡୁନି।
କଟର ମେସିନ୍ ଲାଗିବ। ଏ ମୋର ଦେଖିଲ, ମୁଁ ଟିକେ ନାକୁ ଖାଉଛି। ଏ ଫାଳେ ମୋତେ ନାନ୍ ଦେଇଦେଲେ, ଏ ଟିକେ ଚିକେନ୍, ଟିକେ ମସରୁମ୍, ଆଉ କିଛି ଦେଲେନି ମୋତେ। ସବୁ ନିଜେ ଖାଉଛନ୍ତି ଦେଖ। ଦି ଜଣ ଯାକ ସବୁ ଖାଇଦେଲେ, ଇଏ ଆଉ ଇଏ।
ଗୋଟେ ପ୍ଲେଟ୍ରେ କିଛି ନାହିଁ, ମତେ ବହୁତ କମ୍ ଦେଇଛି।
ଠିକ୍ ଆଗୁଆ ଖାଇଗଲା, ସେ ଆଗୁଆ ଖାଇଗଲା। ଇଏ ମାଡ଼ି ବସି ଧରିଛନ୍ତି, ସବୁ ଖାଉଛନ୍ତି, ମୋତେ ଦଉନାହାନ୍ତି।
ଏଇଟା ବି ମୋର, ଏଇଟା ବି।
ଏଇଟା ପୁଣି ତାଙ୍କର ଏଇଠି ମାନେ ଫ୍ରାଏଡ଼୍ ରାଇସ୍ର ଅଧା ନେଇଗଲେ।
ମୁଁ ଗୋଟେ ଏଡ଼େ ବଡ଼ ମଣିଷଟେ ବୋଧେ।
ମାନେ କୋଲ୍ଡ ଡ୍ରିଙ୍କସଟେ ଆଇଲା, ମାନେ ଏଇଠି ମୁଁ ଏଠି ଗୋଟିଏ ଅଧ ଗିଲାସଟା ନେଇଛି, ମାନେ ଦେଖ ସେ ଟୋଟାଲି ପିଇ ସାରିଲେଣି ସେଇଟାକୁ, ଏଇଠି ଆଉ ନାହିଁ ତା ଦେହରେ। ବିଚାରା ତିରୁଟାକୁ ବି ଟିକେ ଦେଲେ ନାହିଁ।
ମତେ ଗ୍ଲାସରେ ପିଇବାକୁ ଭଲ ଲାଗେନି।
ଡାଇରେକ୍ଟ ବୋତଲ ଟେକିଲେ, ବୋତଲ ପାଟି ଆଉ।
ପୁରା ବୋତଲ ଟେକା ଟେକି ପାଟି।
ଏଇଠି ମୋତେ ଟିକେ ନାକୁ ଧରେଇ ଦେଲେ, ଦେଖ ସବୁ ଖାଇଗଲେ ନିଜେ ଏକୁଟିଆ। ଏଇଠି ପ୍ଲେଟ୍ ଦୁଇଟା ସଫା, ଏଇ ମଣିଷ ଏଇଠି।
ହାତ ଧୋଇକି ଆସିସାରିଲାଣି।
ମାନେ ଦୁଇ ପ୍ଲେଟ୍, ମାନେ ଏଇଟା ଗୋଟେ ପ୍ଲେଟ୍, ସେଇଟା ଗୋଟେ ପ୍ଲେଟ୍, ଦୁଇ ପ୍ଲେଟ୍ ସଫା। ଏଇଟା ତିରୁର, ସେଇଟା ତିରୁର, ଏଇଟା ମୋର। ମାନେ ଇଏ ଗୋଟେ ଛୁଆ ଦୁଇଟା ପ୍ଲେଟ୍ ସଫା, କୋଲ୍ଡ ଡ୍ରିଙ୍କସ୍ ବୋତଲ ପୁରା ସଫା।
ବିରିୟାନୀକୁ ୱେଟ୍ କରି କରି କି ଅବସ୍ଥା! ଇଏ ଗୋଟେ ପ୍ଲେଟ୍ ହାତ ଚାଟୁଛି, ଇଏ ବି ଗୋଟେ ଚାଟୁଛି।
ବିରିୟାନୀ ଅପେକ୍ଷାରେ ଆଉ।
କାହା ଅପେକ୍ଷାରେ?
ବିରିୟାନୀ।
ମାନେ କି ବିରିୟାନୀ ଖାଇବ ଯେ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରାହେଇଛି। ଇଏ ଲାଷ୍ଟକୁ ଆଙ୍ଗୁଠି ଚାଟି ପକେଇଲାଣି।
ଟେଷ୍ଟ ବହୁତ ବଢ଼ିଆ ଅଛି।
କ'ଣ ହେଇଛି?
ଟେଷ୍ଟ ବହୁତ ବଢ଼ିଆ ଅଛି।
ଟେଷ୍ଟ ଭଲ ଯେ ସର୍ଭିସଟା ଟିକେ ଖରାପ। ଏତେ ଟାଇମ୍ କିଏ ୱେଟ୍ କରିବ?
ମୋର ଖିଆପିଆ ସରିକି ହାତ ଧୁଆ ଧୁଇ ହେଇସାରିଛି, ମୁଁ ଆଉ ଖାଇବାର ନାହିଁ।
ଯୋଡ଼ାଏ ପ୍ଲେଟ୍ ସଫା କରିଦେଲ ନା।
ଏଇ ଦି ଜଣ ବିରିୟାନୀ ଏଇନେ ଗେଫିବେ।
2 hours later.
ଦୀର୍ଘ ସମୟର ଅପେକ୍ଷା ପରେ ଆସିଗଲା କଚୁମ୍ବର।
କଚୁମ୍ବର ଆସି ପହଞ୍ଚିଛି, not ବିରିୟାନୀ।
ଦିଟା କଚୁମ୍ବର ଆସିକି ପହଞ୍ଚିଗଲା, ବିରିୟାନୀ ପର୍ଯ୍ୟନ୍ତ ଆସିନି। ହଉ, ଏବେ ଟିକେ କଚୁମ୍ବର ଚାମଚେ ଚାମଚେ ଖାଉଥାଅ, ଆଉ କ'ଣ କରିବା।
ହୁଁ।
ହୁଁ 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 ବାଲା ଟେଷ୍ଟ ନା। ସିଏ କ'ଣ ଗଛ ପଛ ଖାଇଦେଲାଣି। ଏତେ ସମୟ ଅପେକ୍ଷା କଲ, ପୁଣି ଏବେ ଫଟୋ ଉଠେଇବା ପାଇଁ ଅପେକ୍ଷା କର। अब टूट पड़ो, अब टूट पड़ो। ମାନେ ଏଇଟା ହେଉଛି ହାଫ୍ ପ୍ଲେଟ୍, ହାଫ୍ରେ କ୍ୱାଣ୍ଟିଟି ଏତିକି ଅଛି, ଆଉ ଫୁଲ୍ ହେଇଥିଲେ ତାମାନେ କେତେ ହେଇଥାନ୍ତା।
ବୋଇଲେ ଚିକେନ ଟିକେ ଏକ୍ସଟ୍ରା ଦବ ଆଉ।
ସର୍ଭ ଚାଲିଛି।
ପୁରା ବହୁତ ଭଲ।
ସର୍ଭିସ ହେଇଗଲା।
ଚିକେନ୍ ଏପଟୁ ନେଇ ଆସ। ତିରୁକୁ ଅଣ୍ଡା ଦଉନ, ଅଣ୍ଡା ଫାଳେ ଦେଇଦିଅ।
ସେ ପୁରା ଖାଇଦବ।
ପୁରା ଅଣ୍ଡା ଖାଇଦିଅ।
ଫାଳେ ଦେଇଛି।
ଆଚ୍ଛା, ଅଣ୍ଡା ଫାଳେ ଦେଇଛି, କିନ୍ତୁ ଦେଖା ଏମିତି ସାଇଜ୍ରେ ଥୁଆ ହେଇଛି, ଲାଗୁଛି ଏମିତି ଗୋଟେ ଅଣ୍ଡା ଦିଆହେଇଛି। ଏ ତାର ଚିକେନ୍ ପିସ୍ କାହିଁ?
ଗୋଟିଏ ପିସ୍ ତ ଅଛି, ଏଇଠୁ ଖାଇଦବ।
ଆଚ୍ଛା, ଗୋଟେ ଲେଗ୍ ପିସ୍ ବଡ଼ଟେ ଦିଆହେଇଛି।
ନା।
ଆଉ କାହିଁ?
ନା।
ଏଥିରେ ନାହିଁ। ମାନେ ଗୋଟେ ଲେଗ୍ ପିସ୍, ବଡ଼ ଲେଗ୍ ପିସ୍ଟା ଦେଉଛନ୍ତି, ଆଉ ତାକୁ ହାଫ୍ ହାଫ୍ କରି ଖାଇଦିଅ ଆଉ, କାରଣ ଗୋଟେ ଆଣିଲେ ଖାଇପାରିବନି ଫୁଲଟେ। ମାନେ ଏଇଟା ହେଉଛି ଅସଲି ବିରିୟାନୀ ଖାଇବାର ଟେଷ୍ଟ ନା। ଏ କାଟୁ କାଟୁ କରି ଚୋବେଇ ଦଉଛି।
ପୁରା କୁକୁଡ଼ୁ କୁକୁଡ଼ୁ କୁ, ସେ କୁକୁଡ଼ାର ଅନ୍ତରାତ୍ମା କାନ୍ଦୁଥିବ ମଲା ପରେ ବି।
ଗୋଟେ ହାଡ଼ ବି ତଳେ ପଡ଼ିବନି ଆଉ।
ମାନେ ଖାଇବା ଟୋଟାଲି ଟିକେ ୱେଷ୍ଟ ହେଇନି। ଆରେ, ଅଣ୍ଡା ଫାଳେ ତିଳୁ ରହିଯାଇଛି।
ଡିମୁଟା ଲାଷ୍ଟକୁ ଖିଆ ହବ ନା ଦେରୁ।
ଆକ୍ଚୁଆଲି ଆମେ ଆସି ପହଞ୍ଚିଲୁ, ମାନେ ରୋଡ଼ ଅପୋଜିଟ୍ ସାଇଡ଼୍କୁ ଆମେ ଯାଇଥିଲୁ ଖାଇବା ପାଇଁ, ଏଠି ଗାଡ଼ି ପାର୍କିଂ କରିକି।
ଡ୍ରଙ୍କେନ୍।
ବଟ୍ ଗାଡ଼ି ଭିତରଟା ଏତେ ଗରମ ହେଇଯାଇଛି, ସେଥିପାଇଁ ଏସିଟା ଲଗେଇକି ଏଠି ବାହାରେ ଛିଡ଼ା ହେଇଛୁ। ଆଚ୍ଛା ହଉ, ଏବେ କୁହ ଖାଇବା। ମୁଁ ଯେଉଁଠି ପ୍ରିଫର୍ କରିଥିଲି ଯିବା ପାଇଁ ଖାଇବା ପାଇଁ, ଆକ୍ଚୁଆଲି ମୋତେ ପଚରା ହେଲା କେଉଁଠି ଖାଇବା ପାଇଁ ଆମେ ଯିବା। ତ ମୋତେ ଏଇଠି ଯେହେତୁ ପଟିଆରେ, ମାନେ ମୋତେ ପର୍ସନାଲି ଇଟ୍ ଷ୍ଟ୍ରିଟ୍ଟା ଟିକେ, ଇଟ୍ ଷ୍ଟ୍ରିଟ୍ ଆଉ ବେସର ଦୁଇଟା ଯାକ ଭଲ ଲାଗେ। ତ ମୁଁ ଏଇ ମହାନ ବ୍ୟକ୍ତି ଜଣଙ୍କୁ, ମାନେ ଆକୁ ବି ଦୁଇ ଜଣଙ୍କୁ କହିଲି କି ଆମେ ଇଟ୍ ଷ୍ଟ୍ରିଟ୍ ଯିବା ଖାଇବା ପାଇଁ। ତ ଟିକେ ୱେଟ୍ କରିବାକୁ, ଟିକେ ନୁହେଁ, ବହୁତ ୱେଟ୍ କରିବାକୁ ପଡ଼ିଲା। ଆମେ ସମାନ 2ଟା ପାଖାପାଖିରେ ଯାଇଥିଲୁ, ଏବେ ହେଲାଣି 4ଟା, ମାନେ 2 ଘଣ୍ଟା ଲାଗିଲା ଆମକୁ ଖାଇକି ଆସିବା ପାଇଁ ତା ଭିତରୁ। ତ କୁହ, ଟେଷ୍ଟ କେମିତି ଥିଲା?
ଟେଷ୍ଟ ବହୁତ ବଢିଆ ଥିଲା, ହେଲେ
Actually ସେଠି ବହୁତ ହିଁ ଭିଡ଼ ସେ ଟେଷ୍ଟ ପାଇଁ, ଟେଷ୍ଟ।
ଭିଡ଼ ବହୁତ ବହୁତ ରହେ। ଯିବ ମାନେ ଭାଇ 2 ଘଣ୍ଟା ହାତରେ ନେଇକି ଯିବ। ଆଉ ତା ବିରିୟାନୀଟା ସବୁଠୁ ମାନେ ଏ କ୍ଲାସ୍ ବିରିୟାନୀ, ଭୁବନେଶ୍ୱର ଭିତରେ ତାର ଏ କ୍ଲାସ୍ ବିରିୟାନୀ।
ତ ମୁଁ ତ ବିରିୟାନୀ ଖାଇଲିନି, କାରଣ ମୁଁ ଟିକେ ନନଭେଜ୍ ଖାଉନି। ତ ସେଥିପାଇଁ ମୋର ଥିଲା ଫ୍ରାଏଡ଼୍ ରାଇସ୍ ଆଉ ମସରୁମ୍ ମସଲା, ଆଉ କ'ଣ ଥିଲା, ନାନ୍ ଖାଇଛନ୍ତି। ହଁ, ବାସ୍ ଏତିକି ମୋର। ଆଉ ସେମାନେ ଟିକେ ବିରିୟାନୀ ଆଉ ଚିକେନ୍ ହାଇଦ୍ରାବାଦୀ ଖାଇଲେ। ତ ଖାନା ପିନା ସରିଗଲା, ଏବେ ଆମେ ଚାଲିଲୁ। ସୋ ହୋପ୍ ଆପଣମାନେ ଆଜିର ଭିଡ଼ିଓଟି ଏନ୍ଜୟ କରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥାଏ, ତାହେଲେ please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Take care, bye bye.